ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ସୂଚନା। ଆପଣମାନେ ଥମ୍ବନେଲ୍ ଦେଖି ମଧ୍ୟ ଜାଣିପାରୁଥିବେ ଯେ ଏବେ ହେବ ନାହିଁ ୟୁଜି ଏବଂ ପିଜି ପରୀକ୍ଷା। ଆପଣମାନଙ୍କୁ ଆଗରୁ ମଧ୍ୟ ଆମେ ସୂଚନା ଦେଇ ଆସିଛୁ, କିନ୍ତୁ ଉଚ୍ଚଶିକ୍ଷା ବିଭାଗ ଏଥିପାଇଁ ନୋଟିଫିକେସନ୍ ମଧ୍ୟ ରିଲିଜ୍ କରିଦେଇଛି ଯେ ଏବେ ୟୁଜି ଏବଂ ପିଜି ପରୀକ୍ଷା ହେବ ନାହିଁ। ତେଣୁ କୋର୍ସ ପଢ଼ା ସରିଲା ପରେ ପରୀକ୍ଷା ହେବ। ତେଣୁ ଛାତ୍ରଛାତ୍ରୀମାନେ କହୁଛନ୍ତି, କେବେ ପରୀକ୍ଷା ହେବ କୁହନ୍ତୁ। ତେଣୁ ଉଚ୍ଚଶିକ୍ଷା ବିଭାଗ ନୋଟିଫିକେସନ୍ ଜାରି କରିଛି ଯେ ଏବେ ହେବ ନାହିଁ ୟୁଜି ପିଜି ପରୀକ୍ଷା, ପଢ଼ା ସରିଲା ପରେ, କୋର୍ସ ପାଇଲା ପରେ ଯାଇ ପରୀକ୍ଷା ହେବ। ଫିଜିକାଲ କ୍ଲାସ୍ ହେଲା ପରେ ଯାଇ ପରୀକ୍ଷା କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏନେଇ ନୋଟିଫିକେସନ୍ ଜାରି କରାଯାଇଛି। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟରେ ସମସ୍ତ ୟୁଜି ଏବଂ ପିଜି ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟିକୁ ପହଞ୍ଚାନ୍ତୁ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।